Please subscribe our channel The Kalinga Samachar. ପୁଣି ତାତିଲେ କେନ୍ଦୁପତ୍ର ତୋଳାଳି କର୍ମଚାରୀ ଓ ବନ୍ଧେଇ ଶ୍ରମିକ। ମାର୍ଚ୍ଚ 2, ମାର୍ଚ୍ଚ 3 ତାରିଖ ଡିଏଫ୍ଓ କେନ୍ଦୁପତ୍ର ଅଫିସରେ ଶତାଧିକ କର୍ମଚାରୀ ଓ ଶ୍ରମିକ ଗଣଧାରଣା ଦେଇଥିଲେ। ଏଥିପ୍ରତି ସରକାରଙ୍କର ଅବହେଳା, ଅଣଦେଖା ଯୋଗୁଁ କୁଚିଣ୍ଡା କେନ୍ଦୁପତ୍ର କର୍ମଚାରୀ ସଂଘର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଦୈତାରୀ ଚରଣ ନାୟକ, କୁଚିଣ୍ଡା କେନ୍ଦୁପତ୍ର କର୍ମଚାରୀ ସଂଘର ସମ୍ପାଦକ ପଦ୍ମାବତୀ କିଷାନ ଓ କୁଚିଣ୍ଡା କେନ୍ଦୁପତ୍ର କର୍ମଚାରୀ ସଂଘର ସହ ସମ୍ପାଦକ ମନୋରଥ ମାଝୀ ଓ ଶତାଧିକ କର୍ମଚାରୀ ଓ ଶ୍ରମିକ ଆଜି ମାର୍ଚ୍ଚ 11 ତାରିଖ ଦିବା 10 ଘଣ୍ଟାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ରାଜପଥ ଅବରୋଧ କରିଥିଲେ। ଏହି ଗଣଧାରଣା ତଥା ରାଜପଥ ଅବରୋଧ 6 ଦଫା ଦାବି ନେଇ ସେମାନେ ଦାବି ଜଣାଉଛନ୍ତି।
ମୋର ନାଁ ଦୈତାରୀ ଚରଣ ନାୟକ। ମୁଇଁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ କୁଚିଣ୍ଡା ଡିଭିଜନର କୋଷାଧ୍ୟକ୍ଷ। ଆମର 2-3 ତାରିଖ ଯେ ଆମେ ଧାରଣା ରେଞ୍ଜ ଅଫିସ୍ ମାନକେ ଦେଇଥିଲୁ, ତାର କିଛି ବିଚାର ସରକାର କରବେ ବୋଲି ଆମେ 11 ତାରିଖ ଯାକ ଦେଖିଲୁ, କିନ୍ତୁ 11 ତାରିଖ ଯାକର କିଛି ତାର ବିଚାର ନି ଜାଣିପାରିଲୁ ବେଲେ ବାଧ୍ୟ ହେଇକିରି ଆମେ ରାଜରାସ୍ତାକେ ଉତରିଛୁଁ।
ଆପଣଙ୍କର କାଣା ଦାବି ରହିଛେ ଆଜ୍ଞା?
ଆମର ଦାବି ରହିଛେ ଆଜ୍ଞା, ଯେନ୍ ଫଡ଼ି, ରେଞ୍ଜ, ସେକ୍ସନ୍, ମୁନ୍ସି ଚପରାସି ମାନେ ଯେନ୍ ଉଚ୍ଛେଦ ହେଇଗଲେ, ଏଇଟା କମ୍ ସେ କମ୍ ସରକାର ଆମକେ ବର୍ଷେକର ଚାନ୍ସ ଦେବାର କଥା। ସାଙ୍ଗେ ସାଙ୍ଗେ ସରକାର ଫଡ଼ି ଉଚ୍ଛେଦ କରିଦେଲେ, ରେଞ୍ଜ ଉଚ୍ଛେଦ କରିଦେଲେ, ସେକ୍ସନ୍ ଉଚ୍ଛେଦ କରିଦେଲେ। ଆଉ ଆମର ସରକାର ମଜୁରୀ ସମସ୍ତଙ୍କର ବୃଦ୍ଧି ହେଲା ସାରା ଓଡ଼ିଶାରେ, କିନ୍ତୁ କେନ୍ଦୁପତ୍ରବାଲାଙ୍କର ମଜୁରୀ ବୃଦ୍ଧି ନି ହେଲା। ଯେତ୍କି ଆମେ ପାଉଥିଲୁ ତାର କମ୍ ପଛେ ପାଇବାର ହିସାବ କଲେ ସରକାର, କିନ୍ତୁ ବଢ଼ାବାର ଆଉ ନି ନା ଗନ୍ଧି ନି କଲେ। ବାଧ୍ୟ ହେଇକିରି ଆମେ ଆଜ୍ଞା ରାଜରାସ୍ତାକେ ଉତରିଛୁଁ। ଆମର କୁଚିଣ୍ଡା ଡିଭିଜନର, କୁଚିଣ୍ଡା ଡିଭିଜନ 53 ନମ୍ବର ରାଜପଥ, ସେଠି ଜମନକେରା ଆମର 49 ନମ୍ବର ରାଜପଥ, ଭଜପୁର, ଆମେ ରାସ୍ତାକେ ଓହ୍ଲେଇଛୁଁ, ରାସ୍ତାର କାମ କରିଛୁଁ।
ମୋର୍ ନାଁ ସୌଦାମିନୀ ପଟେଲ। ମୁଇଁ ଜର୍ଡା ରେଞ୍ଜ ଟାଇସର ସେକ୍ସନର ଚେକରେ। ଆଉ ଆମର ଏ ଅନଶନ କରବାରର କାରଣ ହେଉଛି, ଆମେ 2 ଆଉ 3 ତାରିଖ ଆମର ଡିଏଫଓ ଅଫିସ ସାମ୍ନାରେ ଗଣଧାରଣା ଦେଇଥିଲୁ। ସେଥିରେ କିଛି ମାନେ ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ନି ନେଲା। ତେଣୁ କରିକିଲା ଆମେ ଆଜ୍ ଆମର ଦାବି ପୂରଣ କରବାର୍ ଲାଗି 49 ନମ୍ବର ରାଜପଥ ନିକେ ଆମେ ଗଣଧାରଣା କରବାର୍ ଲାଗି ଓହ୍ଲେଇ ଆସିଛୁ। ଆମର ଦାବି ଥିଲା ଯେ ଆମର ସିଜନାଲ ଷ୍ଟାଫ୍ର ଦରମାଟା ଆମର ବୃଦ୍ଧି କରାଯାଉ। ତାରପରେ 2 ନମ୍ବରରେ ଯେ ଆମର ଏଇ ପତ୍ର ତୁଲାଲି ମା ମାନେ 10 ଚଟା ପତ୍ର ତୁଲିଗଲା କଲ୍ୟାଣ ଟ୍ରଷ୍ଟରେ ଯେନ୍ ସମ୍ପୃକ୍ତ ହେଉଥିଲେ, ସେଟାକେ 2000 କେରି କରିଦେଇଛନ୍। ସେ 2000 କେରି ପରିବର୍ତ୍ତେ 1000 କେରି କରାଯାଉ ଏବଂ ଆମର ଯେନ୍ ରେଞ୍ଜ, ଫଡ଼ି, ସେକ୍ସନ୍ ଗୁଡ଼ାକ ଉଠେଇ ଦିଆଯାଇଛି, ତାପରେ ଯେନ୍ ଫଡ଼ି ଉଠେଇ ଦିଆଯାଇଛେ, ସେଥିରେ ଯେନ୍ ମନସୀ ଭାଇମାନେ ଅଛନ୍, ସେମାନଙ୍କୁ ଯେନ୍ ଉଚ୍ଛେଦ କରାହେଇଛେ, ସେମାନଙ୍କର ଥଇଥାନ କରବାର୍ ଲାଗି ଆମେ ଏ ରାଜରାସ୍ତାକେ ଓହ୍ଲେଇଛୁଁ। ଏତାର ଯଦି ବିହିତ ବିଚାର ନି କରଲେ, ଫେର୍ ଆମେ ଦୋସର ତାର ମାନେ ଷ୍ଟେପ୍ ନେମୁ।
ଆମେ ସାର୍ ଗତ 2 ଆଉ 3 ତାରିଖରେ ଆମେ ଡିଏଫ୍ଓରେ ଧାରଣା ଦେଇଥିଲୁ 2 ଦିନ ଧରିକିରି। ସେ ଧାରଣାରେ ଆମର ଯେନ୍ ଅଭିଯୋଗ ଥିଲା 6ଟା ପଏଣ୍ଟରେ ଯେ କେନ୍ଦୁପତ୍ର ତୁଲାଲିମାନଙ୍କର 20 ଚଟା ବଦଳରେ 10 ଚଟା କରାଯାଉ, ମନସି ଚପରାସି ଯେନ୍ ଆମର ବହିଷ୍କୃତ ହେଉଛନ୍ତି, ଉଠି ଯାଉଛେ ଫଣ୍ଡି ଗୁଡ଼ାକ, ଆମର ଥିଲା ସବୁ ଫଣ୍ଡି ଚାଲି ରହୁ। ଆଉ ତୃତୀୟତଃ ଆମର ସିଜନାଲ ଷ୍ଟାମ୍ପ କର୍ମଚାରୀଙ୍କର ଦରମା ବୃଦ୍ଧି। ଆଉ ତୃତୀୟତଃ ରହୁଥିଲା ଆମର ଯେ 10 ଚଟା ବଦଳରେ ସେ ସରକାର ଆମର 20 ଚଟା କରିଦେଇଛନ୍। ଯେହେତୁ ଆମର ତୁଲାଲି ଶୋଷିତ ହେଇଯାଉଛନ୍ ଆଉ ହତାଶ ହେଇଯାଉଛନ୍ ଯେ ଏଇ ବର୍ଷ 2020ରେ ସେମାନେ ତାଙ୍କର ଅଭିଯୋଗ ରହୁଛେ ବେଶିକି 10 ଚଟା ପତ୍ରରେ ଆମର ଯେନ୍ ୱେଲଫେୟାର ଫଣ୍ଡସରେ ଯେନ୍ ଆମର ବୃତ୍ତିମାନେ ପାଉଥିଲେ, ସେ 20 ଚଟା ବଦଳରେ 10 ଚଟା ରହୁ। ଆଉ ବୃତ୍ତି ତାଙ୍କର ଛୁଆମାନଙ୍କର ବୃତ୍ତି ସଂଖ୍ୟା ରହୁଥିଲା, ମୃତ୍ୟୁରେ ପାଉଥିଲେ ପଇସା, ବିବାହିତା ସହାୟତା, ଏମିତି ଆମେ ଗୋଟେ ଇନ୍ସୁରାନ୍ସ ବାବଦରେ ଆମେ ତାମାନେ କ୍ଲେମ୍ କରିପାରୁଥିଲେ 10 ଚଟା ପତ୍ରରେ ଆମର ସନ୍ତୋଷ ହେଇକିରି। ସେ 10 ଚଟା ବଦଳରେ ଏ ନେଇ ତ ଇନ୍ସୁରାନ୍ସ ବାବଦକୁ ନେଇକିରି ତୁଲାଲି ଖୁସି ହେଇକିରି ପତ୍ର ତୁଲିକେ ଯାଉଥିଲା। ସେଟା କଟିଯିବାରୁ ବହୁତ ଦୁଃଖିତ ଅଛେ।
ସେଟା ଆମର ପୂର୍ଣ୍ଣ ଦାବି ରହୁଛେ ଯେ ମା ମାନ ମାଉସୀମାନଙ୍କର ଲାଗି ନିହାତି 10 ଚଟା ଆମର ଧାର୍ଯ୍ୟ କରାହେଇଛେ। ସେଥିର୍ଲାଗି ଆଜ ଆମେ 49ତମ ରାଜପଥରେ ଆମେ ରାସ୍ତା ରୋକ କରିଥିଲୁ। ବିଗତ ଆଜି ସରକାର ନାଇଁ ଶୁଣୁଛେ ବୋଲେ ଆମେ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଆମେ ଯିବା ଲାଗି ଆମର ପ୍ରସ୍ତୁତି ଆମର ଜାରି ରଖିଛୁ।
ଏହି ଦାବି ସରକାର ପୂରଣ ନ କଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କେନ୍ଦୁପତ୍ର ତୋଳାଳି କର୍ମଚାରୀ ଓ ବନ୍ଧେଇ ଶ୍ରମିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।